ପିଲାମାନେ, ଆଜି ଆମେ କିଛି ଡେଲି ୟୁଜ୍ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ପ୍ରତ୍ୟେକ ସେଣ୍ଟେନ୍ସକୁ ମୁଁ ତିନିଥର କହିବି। ପ୍ରଥମତଃ ମୁଁ ଓଡ଼ିଆରେ କହିବି, ଆଉ ଦୁଇଥର ମୁଁ ଆପଣଙ୍କୁ ଇଂରାଜୀରେ କହିବି। ଆପଣମାନେ ମୋ ସହିତ ରିପିଟ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବେଶୀ ସମୟ ଲାଗିବନି, ଖୁବ୍ କମ୍ ସମୟ ଭିତରେ ଆପଣ ବହୁତ କିଛି ଇଂରାଜୀ ଶିଖିଯିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ଖରାପ ଭାବ ନାହିଁ। ଯଦି ଆପଣ କାହାକୁ କହୁଛନ୍ତି ମୁଁ ଯାହା କହିଲି ଆପଣ ଖରାପ ଭାବ ନାହିଁ, ତାହେଲେ ଆପଣ ଇଂଲିଶରେ କହିବେ "Please don't feel bad." ମୋ ସହିତ କୁହନ୍ତୁ, "Please don't feel bad." ମୋତେ ଏଠି ରହିବାକୁ ପସନ୍ଦ। ମୋତେ ଏଠି ରହିବାକୁ ପସନ୍ଦ। I like living here. I like living here. କେଉଁଟା ନେବାକୁ ହେବ? ଯଦି ଆପଣ କାହାକୁ କହୁଛନ୍ତି ଚଏସ୍ ବାବଦରେ ଯେ ଏହା ଭିତରୁ କେଉଁଟା ନେବାକୁ ହେବ, ସବୁବେଳେ ପାଇଁ ମନେ ରଖିଥିବେ, ଯଦି ଆପଣଙ୍କର ଚଏସ୍ ଆସେ ସେଥିପାଇଁ ଆପଣ ବ୍ୟବହାର କରିବେ ୱିଚ୍। ଆପଣ ଏଇ ସେଣ୍ଟେନ୍ସକୁ କହିବେ "Which one to take?" Which one to take? କେଉଁଟା ନେବାକୁ ହେବ? Which one to take? Next sentence, ତୁମେ ଏହାକୁ ନିଜେ କର। ଯଦି ଆପଣ କେହି କାମ କଥା କହୁଛନ୍ତି ଆଉ ଆପଣ ତାକୁ କହୁଛନ୍ତି କି ତୁମେ ଏହାକୁ ନିଜେ କର, ତାହେଲେ ଆପଣ କହିବେ "You do it yourself." You do it yourself. Next sentence, ତୁମକୁ ଏହାକୁ ନେବା ଉଚିତ। ତୁମକୁ ଏହାକୁ ନେବା ଉଚିତ। ଯେକୌଣସି ଜିନିଷ ଯଦି ଆପଣ କହୁଛନ୍ତି ଖରା ହେଇଛି, ପାଣି ବୋଟଲ ନେବା ଉଚିତ କିମ୍ବା ଛତା ନେବା ଉଚିତ, ତ ସେଇ ସେନ୍ସରେ ଆପଣ କହିପାରିବେ ତୁମକୁ ଏହାକୁ ନେବା ଉଚିତ। You should take it. You should take it. ମୁଁ ତୁମ ବୟସର। ମୁଁ ତୁମ ବୟସର। ଯଦି ଆପଣ କେହି ବୟସ ପଚାରୁଛନ୍ତି ଯେ ତୁମକୁ କେତେ ବୟସ, ଯଦି ଆପଣ କହୁଛନ୍ତି ମୁଁ ତୁମ ବୟସର, ସେମ୍ ଏଜ୍ ହେବି, ଓକେ, ତାହେଲେ ଆପଣ ସେଣ୍ଟେନ୍ସ କହିବେ "I am your age." I am your age. ମୋ ଘରୁ ବାହାରି ଯାଅ। ଯଦି ଆପଣ ରାଗରେ କାହାକୁ କହୁଛନ୍ତି ମୋ ଘରୁ ବାହାରି ଯାଅ, ଇଂରାଜୀରେ କହିବେ ଆପଣ "Get out of my house." Get out of my house. ତଉଲିଆ ଟାଙ୍ଗି ଦିଅ। ଯଦି ଆପଣ କହୁଛନ୍ତି ତଉଲିଆକୁ ଟାଙ୍ଗି ଦିଅ, ତାହେଲେ ଆପଣ ସେଣ୍ଟେନ୍ସ କହିବେ "Hang the towel." Hang the towel. ତାକୁ ଭିତରକୁ ପଠାଅ। ତାକୁ ଭିତରକୁ ପଠାଅ। ଆପଣ କହିବେ "Send him in." Send him in. ଏଠାରେ ହିମ୍ ମାନେ ଯଦି ପୁଅ ପିଲା ଅଛି, ଯଦି ଝିଅ ପିଲା ଥିବ ତାହେଲେ ଆପଣ କହିବେ "Send her in." Send her in. Next sentence, ଅଳସୁଆ ହୁଅ ନାହିଁ। Don't be lazy. Don't be lazy. ଅଳସୁଆ ହୁଅ ନାହିଁ। Don't be lazy. Then next sentence ହେଉଛି ଏଇ କଥା ତ ମୁଁ ପଚାରୁଛି। ଯଦି ଆପଣ ଗୋଟେ କଥା ଅନ୍ୟ ଯାହା ଯିଏ ପଚାରୁଛନ୍ତି ଆପଣ ସେଇ କଥା ପଚାରୁଛନ୍ତି, ତାହେଲେ ଆପଣ ଏଇ ସେଣ୍ଟେନ୍ସ କହିଥାନ୍ତେ ନା, ଏଇ କଥା ତ ମୁଁ ପଚାରୁଛି। ଆପଣ ଏହାକୁ ଇଂରାଜୀରେ କହିବେ "That's exactly I am asking." That's exactly I'm asking. ମୁଁ କାହାର କ'ଣ କରିଛି? What have I done to anyone? What have I done to anyone? Next is ମୁଁ ପ୍ରତି ସପ୍ତାହରେ ଏମିତି କରେ। ଓକେ, ଯଦି ଆପଣ ସପ୍ତାହରେ ସେଇ କାମ ରେଗୁଲାର ସପ୍ତାହରେ କରନ୍ତି, ତାହେଲେ ଆପଣ ଏଇ ସେଣ୍ଟେନ୍ସ କହିଥାନ୍ତି ମୁଁ ପ୍ରତି ସପ୍ତାହରେ ବଗିଚା କାମ କରେ କି ମୁଁ ପ୍ରତି ସପ୍ତାହରେ ବାଳ କାଟେ, ଯାହା ବି ହଉ। ତ ଆପଣ ଯଦି କହିବେ ମୁଁ ପ୍ରତି ସପ୍ତାହରେ ଏମିତି କରେ, ତାହେଲେ ଆପଣ ସେଣ୍ଟେନ୍ସ କହିବେ "I do that every week." I do that every week. ସମସ୍ତେ ତୁମ ପରି ନୁହନ୍ତି। All are not like you. All are not like you. Next is ମୋତେ ତୁମ ବିଷୟରେ କିଛି କୁହ। Tell me more about yourself. Tell me more about yourself. କିଛି ବି ଠିକ୍ ଲାଗୁନାହିଁ। ଯଦି ଆପଣଙ୍କୁ କିଛି ଠିକ୍ ଲାଗୁନି, ଆପଣଙ୍କ ମନ ଭଲ ଲାଗୁନି ଯେ ଏମିତି କିଛି ହେବାକୁ ଯାଉଛି, ତାହେଲେ ଆପଣ ସେଣ୍ଟେନ୍ସ କହିପାରିବେ "Nothing feels right." Nothing feels right. ମୋତେ କିଛି ଠିକ୍ ଲାଗୁନି। Nothing feels right. ଯେକୌଣସି ଜିନିଷ ଆପଣ କହୁଛନ୍ତି ଏଇଟା ମୋ ପାଇଁ ସବୁଠୁ ଭଲ, ତାହେଲେ ଆପଣ କହିବେ "This one is better for me." ଆଉ ଗୋଟେ ଜିନିଷ ଅପେକ୍ଷା ଏ ଜିନିଷଟା ମୋଠୁ ବହୁତ ଭଲ, ତାହେଲେ ଆପଣ କମ୍ପାରେଟିଭ୍ ଫର୍ମରେ କହିବେ "This one is better for me." Okay, next sentence, ସେ ସବୁବେଳେ ଏମିତି କି? ସେ ସବୁବେଳେ ଏମିତି କି? ତା ନେଚରଟା ସବୁବେଳେ ଏମିତି କି? ତାହେଲେ ଆପଣ ଏଇ ସେଣ୍ଟେନ୍ସକୁ କହିବେ "Is he always like this?" Is he always like this? ମୋତେ ଏହା ଦରକାର ନାହିଁ। I don't want this. I don't want this.
ଅଧିକ କୁହ ନାହିଁ। ଯଦି କିଏ ଅଧିକ କଥା କହୁଛନ୍ତି, ଆପଣ ଏଇ ସେଣ୍ଟେନ୍ସ କହିଥାନ୍ତି, ଅଧିକ ଗପନା, ଅଧିକ କହନା। ତ ଆପଣ ସେଇଠି ଇଂରାଜୀରେ କହିବେ, "Don't speak over. Don't speak over." Repeat କରନ୍ତୁ, ଅଧିକ କୁହ ନାହିଁ, Don't speak over. ମୁଁ ପୁରା ଦିନ ବାହାରେ ଥିଲି। ଆଜି ମୁଁ ପୁରା ଦିନ ବାହାରେ ଥିଲି, ଘର ଖାଇବା ଖାଇ ହିଁ ନାହିଁ। ତାହେଲେ ଆପଣ ସେଣ୍ଟେନ୍ସ କହିବେ, ମୁଁ ପୁରା ଦିନ ବାହାରେ ଥିଲି, I was out all day. I was out all day. ମୁଁ ଗୋଟେ ନେଇପାରିବି କି? ଯଦି ଆପଣ କିଛି ଜିନିଷରୁ ଗୋଟେ ନେବାକୁ ଚାହୁଁଛନ୍ତି, ଆପଣ ଏ ସେଣ୍ଟେନ୍ସ କହୁଛନ୍ତି, ମୁଁ ଗୋଟିଏ ନେଇପାରିବି କି? ତାହେଲେ ଆପଣ କହିବେ, "Can I have one? Can I have one?" ସାମ୍ନାବାଲା ଆପଣଙ୍କୁ କହୁଛନ୍ତି, ଯେତେ ଦରକାର ସେତେ ନେଇନିଅ। Take as many as you want. Take as many as you want. ଯଦି ଆପଣ ଯେଉଁ ଜିନିଷଟା ନେଉଛନ୍ତି ସେଇଟା କାଉଣ୍ଟେବଲ୍ ଅଛି, ତାହେଲେ ଆପଣ କହିବେ, "Take as many as you want." ଯଦି ଅନକାଉଣ୍ଟେବଲ୍ ଥିବ, ତାହେଲେ ଆପଣ କହିବେ, "Take as much as you want." ବୁଝିଗଲେ? ନେକ୍ସଟ ସେଣ୍ଟେନ୍ସ, ଯଦି ପସନ୍ଦ ତାହେଲେ ସବୁ ନେଇଯାଅ। ଯଦି ପସନ୍ଦ ତୁମକୁ, ତାହେଲେ ସବୁ ନେଇଯାଅ। Take all if you like. Take all if you like. ତାଠାରୁ ଦୂରେଇ ଯାଅ। Get away from her. Get away from her. ଯଦି ପୁଅ ପିଲା ଥିବେ, ତାହେଲେ ଆପଣ କହିବେ, "Get away from him. Get away from him." ଆମକୁ ଫେରିଯିବା ଜରୁରୀ। We must get back. We must get back. ମୁଁ ଏହାକୁ କାହିଁକି କରୁଛି? Why am I doing this? ବେଳେବେଳେ ଆମ ମାଇଣ୍ଡରେ ଏମିତି ମଧ୍ୟ କୋଶ୍ଚିନ୍ ଆସିଥାଏ ଯେ ମୁଁ ଏଇ କାମଟା କାହିଁକି କରୁଛି? ତାହେଲେ ଆପଣ ନିଜକୁ ନିଜ ଇଂରାଜୀରେ କହିପାରିବେ, Why am I doing this? Why am I doing this? ଆମକୁ ଦୂରକୁ ଚାଲିଯିବା ଜରୁରୀ। We must get away. We must get away. ବାହା ହୁଅ ନାହିଁ। ବାହା ହେଇକି ଯଦି ଆପଣ ପସ୍ତଉଛନ୍ତି, ତାହେଲେ ଆପଣ ଏଇ ସେଣ୍ଟେନ୍ସ କହିଥାନ୍ତି, କେବେ ବି ବାହା ହୁଅ ନାହିଁ ବା ବାହା ହୁଅ ନାହିଁ। ତାହେଲେ ଆପଣ କହିବେ, "Don't get married. Don't get married." Next sentence, ଆମେ ଆହୁରି ପାଖକୁ ଯାଇପାରିବା କି? Can we get closer? Can we get closer? ତୁମେ ଥକିଯିବ। You will get tired. You will get tired. Next sentence, ଆମେ ଏବେ ଏବେ ପହଞ୍ଚିଛୁ। We just got here. We just got here. ସେ ଭୁଲ ବୁଝିନେଲା। ଆମେ ଯାହା କହିଲୁ, ସେ ଆମ କଥାକୁ ଭୁଲ ବୁଝିନେଲା। ଆପଣ କହିବେ ଏହାକୁ, She got it wrong. She got it wrong. ଯଦି ପୁଅ ପିଲା ଥିବେ, ତାହେଲେ ଆପଣ କହିବେ, He got it wrong. ମୋ ପାଖରେ କିଛି ନାହିଁ। ମୋ ପାଖରେ କିଛି ବି ନାହିଁ। I have got nothing. I have got nothing. ମୋ ପାଖରେ କିଛି ନାହିଁ। I have got nothing. ତୁମ କଥାରେ ଦମ୍ ଅଛି। ଯଦି ଆପଣ କାହା କଥାକୁ ଆପ୍ରିସିଏଟ୍ କରୁଛନ୍ତି, କହୁଛନ୍ତି କି ତୁମ କଥାରେ ଦମ୍ ଅଛି, ତାହେଲେ ଆପଣ କହିବେ, You have got a point. You have got a point. ମୋତେ ଈର୍ଷା ଲାଗେ ନାହିଁ। ମୋତେ କାହାକୁ ଉପରେ ବି ଈର୍ଷା ଲାଗେ ନାହିଁ। ତାହେଲେ ଆପଣ ସେଣ୍ଟେନ୍ସ କହିବେ, I don't get jealous. I don't get jealous. ଅନ୍ଧାର ହେଉଛି। It is getting dark. It is getting dark. ମୁଁ ଯାଇକି କପଡ଼ା ବଦଳି ନିଏ। I'll go get changed. I'll go get changed. ନହେଲେ ଆପଣ ସିମ୍ପଲି କହିପାରିବେ, I will go get changed. Next is, ଏହି ରୁମ୍କୁ ଖରା ଆସେ। This room gets sunshine. This room gets sunshine. ମୁଁ ଯାଇକି କିଛି ନେଇ ଆସୁଛି। ମୁଁ ଯାଇକି କିଛି ନେଇ ଆସୁଛି। I'll go get some. I'll go get some. Next is, ଆମକୁ ବୁଝା ପଡ଼ିଲା ନାହିଁ। ଯଦି ଆପଣ କିଛି ଜିନିଷ ବୁଝିପାରୁନାହାନ୍ତି, ତାହେଲେ ଆପଣ କହିଥାନ୍ତି ନା, ଆମକୁ ବୁଝା ପଡ଼ିଲା ନାହିଁ। ତାହେଲେ ଆପଣ କହିବେ ଇଂରାଜୀରେ, We didn't get it. We didn't get it. ନହେଲେ ଆପଣ ସିମ୍ପଲି କହିପାରିବେ, We did not get it. We did not get it. ସେ ଭିତରକୁ ଆସିପାରିବ ନାହିଁ। ଯଦି ଆପଣ କାହାକୁ କହୁଛନ୍ତି ସେ ଆସିପାରିବନି, ତମେ ଆସୁଛ ଆସ, କିନ୍ତୁ ସେ ଆସିପାରିବ ନାହିଁ, ଓକେ, ସେ ଭିତରକୁ ଆସିପାରିବ ନାହିଁ। He won't get in. He won't get in. ନହେଲେ ଆପଣ ସିମ୍ପଲି କହିପାରିବେ, He will not get in. He will not get in. Will not କୁ ଏଠି କଣ୍ଟ୍ରାକ୍ଟେଡ୍ ଫର୍ମରେ ୟୁଜ୍ କରାଯାଇଛି won't। ବୁଝିଗଲେ ପିଲାମାନେ? ନେକ୍ସଟ is, ସେ କନଫ୍ୟୁଜ୍ ହେଇଗଲା। ସେ କନଫ୍ୟୁଜ୍ ହେଇଗଲା। He got confused. He got confused. ସେ ସେମାନଙ୍କୁ ଆଣିପାରିବ। ସେ ସେମାନଙ୍କୁ ଆଣିପାରିବ। He can get them. He can get them. ବାସ୍, କାମରେ ଲାଗିଯାଅ। Just get to work. Just get to work. ସେମାନଙ୍କ ବାହାଘର ହେଇଗଲା। They got married. They got married. ଚାଲ କଫି ପିଇବା। Let's get coffee. Let's get coffee. କାରରେ ବସିପଡ଼। Get in the car. Get in the car. ମୋ ସାମ୍ନାରୁ ହଟିଯାଅ। Get out of my face. Get out of my face. Next sentence. ମୋତେ ଏଠୁ ବାହାରକୁ ନିଅ। Get me out of here. Get me out of here. ଯାଅ, ଟିକେ ଶୋଇପଡ଼। Go and get some sleep. Go and get some sleep. ଗରମ ହେଉଛି। It is getting hot. It is getting hot. ମୋତେ ଯିବା ଜରୁରୀ। I must get going. I must get going. ମୋ ରାସ୍ତାରେ ଆସ ନାହିଁ। Don't get in my way. Don't get in my way. ମୁଁ ବୁଝିପାରିଲି ନାହିଁ। I did not get it. I did not get it. ନହେଲେ ଆପଣ କଣ୍ଟ୍ରାକ୍ଟେଡ୍ ଫର୍ମରେ କହିବେ, I didn't get it. I didn't get it. ସେ ଠିକ୍ ହେଇଯିବ କି? Will he get well? Will he get well? ତୁମେ ଭୁଲ ବୁଝିଲ। You got it wrong. You got it wrong. ତୁମେ ଠିକ୍ ବୁଝିଲ। You got it right. You got it right. ମୁଁ 6ଟାରେ ଉଠେ। I get up at 6. I get up at 6. ସେ ଉଠିପାରେ ନାହିଁ। He can't get up. He can't get up.